ଦର୍ଶକ ତାଙ୍କ ପାଇଁ 5 ମିନିଟ୍ ପାଇଁ ଆପଣମାନେ ମନୋରଞ୍ଜନ କରିବେ, ତାହେଲେ ଭଲ ହବ। ତେଣୁ ମୁଁ ଭାବୁଛି କିଚକ ବଧ ଗୋଟିଏ ଛୋଟିଆଟିଏ, ତେଣୁ ଯଦି ତିନି ପଦ ହେଇଯିବ ତାହେଲେ ଭଲ ହୁଅନ୍ତା। ତୁମେ ଆଗ ଆସିଥିଲ, ଭୀମ ହେଲେ ଚଳିବ, ଆପଣ କିଚକ ହେଲେ ଚଳିବ, ତାହେଲେ ଦି ପଦ ହେଇଯାଉ, ସର୍ଟ ଯେତେ ସର୍ଟ ସାରିଦେବେ, ହେଲା, ଠିକ ଅଛି।
ଆଜ୍ଞା ଭାରତ ସ୍ତୁତି ମାତ୍ରେଣ ଗଙ୍ଗା ସ୍ନାନେନ ମାନବା, ବିଷ୍ଣୁ ଦର୍ଶନ ମାତ୍ରେଣ ସର୍ବ ପାପ ବିମୁଚ୍ୟତେ। ପଣ୍ଡିତ ମଣ୍ଡିତ ହୋଇ ସଭାର ବସିଛ ଦେଖା ଯାଉଛ ସୁନ୍ଦର, ମୁହିଁ ଅଟଇ ମାନବ ମାତର, ବୁଦ୍ଧି ଜ୍ଞାନ କିଛି ନାହିଁ ମୋହର, ଆଜ୍ଞା ଘେନ ମୋର ନମସ୍କାର। କିଚକ ବଧକୁ ଗାୟନ କରିବି ଶୁଣିବେ ପଣ୍ଡିତ ନର ମୋ ମତ୍ସ୍ୟ କଟକ ବିରାଟ ନଗର, ମହାପ୍ରତାପୀ ବିରାଟର ଭର, କିଚକ ବାହୁ ବଳେ ବିରାଟ ରାଜା, ଆନନ୍ଦେ ପାଳୁଅଛି ଜନ ପ୍ରଜା। ଆଜ୍ଞା ପାଣ୍ଡବ ପାଞ୍ଚ କୁମାର, ପାଣ୍ଡବ ପାଞ୍ଚ କୁମାର, ପତ୍ନୀ ଯାଜ୍ଞସେନୀ ସଙ୍ଗତରେ ଘେନି ମିଳେ ବିରାଟ ନଗର ମୋ। ଆଜ୍ଞା ମତ୍ସ୍ୟ କଟକରେ ବିରାଟ ନଗରେ ଆଜ୍ଞା ବିରାଟ ରାଜା ଏବଂ କିଚକ ବାହୁବଳେ ବିରାଟ ରାଜା, କିଚକର ଛତ୍ର ଛାୟା ତଳେ ତାର ଭଉଣୀ ହେଲେ ସୁଦେଷ୍ଣା, ଭିଣୋଇ ହେଲେ ବିରାଟ ରାଜା। କରିଛନ୍ତି ଅଜ୍ଞାତ ବନବାସରୁ ଫେରି ପାଣ୍ଡବମାନ ଯାଇ ମତ୍ସ୍ୟ କଟକରେ ପହଞ୍ଚି ବିଭିନ୍ନ ପ୍ରକାର ଧର୍ମରାଜ ଯୁଧିଷ୍ଠିର ପଣ୍ଡିତ, ରାଜସଭାର ପଣ୍ଡିତ ଏବଂ ମହାପ୍ରତାପୀ ବୃକୋଦର କଙ୍କପଣ୍ଡା ନାମରେ ନାମିତ ଏବଂ ଆମର ଅର୍ଜୁନ ନର୍ତ୍ତକୀ ଭାବରେ ନାମିତ ହୋଇ, ଯାଜ୍ଞସେନୀ ଶୈଳନ୍ଦ୍ରୀ ଭାବରେ ନାମିତ ହୋଇ, ଏମିତି ସମସ୍ତେ ନକୁଳ ସହଦେବ ଗୋରକ୍ଷକ ଅଶ୍ୱରକ୍ଷକ ଭାବେ ବିରାଟ ନଗରେ ପହଞ୍ଚି ଆଜ୍ଞା ବିରାଟ ରାଜର କାର୍ଯ୍ୟକର୍ତ୍ତାରେ କର୍ମ କରୁଛନ୍ତି। ଆଜ୍ଞା ମୋର ଏଇଠୁ ଆଗେଇ ନେବେ।
ବାବୁରେ, ବିରାଟ ରାଜ୍ୟକୁ ଦେଖିବା ପାଇଁ କିଭଳି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଲେ ବୈଦେହୀ। ଆରେ କୋଟି ସୂର୍ଯ୍ୟ କୋଟି ଚନ୍ଦ୍ର, କୋଟି ସୂର୍ଯ୍ୟ କୋଟି ଚନ୍ଦ୍ର।
ଦେଇଛି ଦ୍ରୌପଦୀକୁ ଏଇ ସମୟରେ ବିଚାର କରୁଛି।
ଶୈଳେନ୍ଦ୍ରୀ।
ଯେବେ ନାଗରୀ ଗୋରୀ ହୁଅନ୍ତା ମନୁହାରୀ, ଯେବେ ନାଗରୀ ଗୋରୀ ନିଶି ନେତ୍ର ପଲଙ୍କରେ, ନିଶି ନେତ୍ର ପଲଙ୍କରେ ସୁହାଇ ଦିଅନ୍ତି ସର୍ବରୀ, ଯେବେ ନାଗରୀ ଗୋରୀ ସୁଜାରି ବାନ୍ଧିଛି ଯୋଡ଼ା ବସିବ ଲିପା ଖୁଦା, ସୁଜାରି ବାନ୍ଧିଛି ଯୋଡ଼ା ବସିବ ଲିପା ଖୁଦା, କି ଶୋଭା ଅଳକା, କି ଶୋଭା ଅଳକା, ନେଉଅଛି ମନ କେବେ ନାଗରୀ ଗୋରୀ। ଏହି ସମୟରେ କିଚକ କରିଛି କଣ, ଯାଇ ଦାସୀକୁ କହିଲା, ଦାସୀ ଲୋ, ତୁ ଟିକେ ସେ ଶୈଳେନ୍ଦ୍ରୀ ନାନୀକି ଟିକେ କହିଦେ, ମୁଁ ସେ କନ୍ୟାକୁ ବିବାହ ହେବି। ତେଣୁ ଯାଇ ଆଜ୍ଞା ସତ୍ସଙ୍ଗ ଯାଇ ଶୈଳେନ୍ଦ୍ରୀ କହିଦେଇଛନ୍ତି ନାନୀକି, ବାପୁରେ ଭୁଜେଷୁ ମାତା ଶୟନେଷୁ ବେଶ୍ୟା କାର୍ଯ୍ୟେଷୁ ଦାସୀ ଧର୍ମାନୁକୂଳା କ୍ଷମୟಂ ଶୈଳେନ୍ଦ୍ରୀ।
ନାନୀ ଆସିଲେଣି।
ତେଣୁ ସେ ହେଉଛି ମାତୃତୁଲ୍ୟ, ତୁ କିପରି କହୁଛୁ ତାକୁ ବିବାହ ହେବ। ଏହି ସମୟରେ ଯାଇ ଦ୍ରୌପଦୀ ନିକଟରେ ପହଞ୍ଚି ଯାଇଛନ୍ତି କିଚକ। ତାଙ୍କୁ ଯେତେବେଳେ କହିଛନ୍ତି, ଦ୍ରୌପଦୀ କହିଛନ୍ତି ମନ ଦୁଃଖରେ ଯାଇକରି ପହଞ୍ଚନ୍ତି ଭୀମ ନିକଟ। ଅର୍ଜୁନ ନିକଟକୁ ପହଞ୍ଚିଲେ ଅର୍ଜୁନ କହିଲେ ମୁଁ ଏ କଥା କହିପାରିବି, ଭୀମ ନିକଟକୁ ଗଲେ। ତେଣୁ ଭୀମ ଏଇଠୁ କଣ କଲା?
ଆଜ୍ଞା ମଧୁ ଚଷକ ପାତ୍ରକୁ ଧରି ସୁଦେଷ୍ଣାଙ୍କର ଠାରୁ ଶୈଳେନ୍ଦ୍ରୀ ଆଜ୍ଞା ମନ ଦୁଃଖରେ ପହଞ୍ଚୁଛି। ଯାଇ କହୁଛି କାହାକୁ ନା ବିରାଟ ରାଜରେ ବିରାଟ ରାଜାଙ୍କୁ ଏବଂ ଧର୍ମରାଜା ଯୁଧିଷ୍ଠିରକୁ ଜଣାଉଛି, ହେ ଧର୍ମରାଜ, ଆଜି କିଚକ ମୋ ଉପରେ ଲୋଲୁପ ଦୃଷ୍ଟି ପକାଉଅଛି। ଚପଳା ଦାସୀ ଆସି କହିଛି, ଲୋ ଶୈଳେନ୍ଦ୍ରୀ, ତୁ ରାଣୀ ହୋଇଯିବୁ, ତତେ କିଚକ ଆଜିଠାରୁ ବିରାଟ ନଗରରେ ରାଣୀ କରି ରଖିବେ। ଚମକି ଉଠୁଛି, ଚମକି ଉଠୁଛି ଶୈଳେନ୍ଦ୍ରୀ। ମୁଁ ଜଣେ ସତୀ ନାରୀ, ସତୀ ନାରୀ କି ଭୀମ, ସତୀ ନାରୀ କି ଭୀମ, ସତୀ ନାରୀକୁ ଭୀମ କେବେ ବି ସତୀ ନାରୀକୁ ଅନୁସୂଚିତ କରିପାରିବ ନାହିଁ। ଆଜ୍ଞା ଶୈଳେନ୍ଦ୍ରୀ ଯାଇକି ଜଣାଇଛି, ହେ ଧର୍ମରାଜ ଯୁଧିଷ୍ଠିର, ହେ ରାଜା ବିରାଟ, ଆଜି କିଚକ ମୋ ଉପରେ ଲୋଲୁପ ଦୃଷ୍ଟି ପକେଇଛି। କଣ କିଚକ କହୁଛି? କିଚକ ମନେ ମନେ ଶୈଳେନ୍ଦ୍ରୀକି ଦେଖି ଭାବୁଛି, କଣ ଭାବୁଛି ନା ଚମ୍ପକ ବରଣାରେ, ଆରେ ଚମ୍ପକ ବରଣାରେ ଗୋରି ଚାହାଁ ତୁ ମତେ, ଗୋରି ଚାହାଁ ତୁ ମତେ, ଚମ୍ପକ ବରଣାରେ। ଆଜି ଅନୁଗ୍ରହ କରି, ଅନୁଗ୍ରହ କରି, ଆରେ ଅନୁଗ୍ରହ କରି, ଯୁଧିଷ୍ଠିରଙ୍କ ପାଖରେ ଯାଇ ଜଣାଇଅଛି। ଧର୍ମରାଜ ଯୁଧିଷ୍ଠିର କହିଲେ, ଅନ୍ୟ ପନ୍ଥା କିଛି ନାହିଁ ତୋହର, ଦ୍ୱିତୀୟ ସ୍ୱାମୀକୁ ତୁ ଭଜି ପାର। ଅନ୍ୟ ପନ୍ଥା କିଛି ନାହିଁ ତୋହର, ଦ୍ୱିତୀୟ ସ୍ୱାମୀକୁ ତୁ ଭଜି ପାର। ଦ୍ରୌପଦୀ ମନେ ମନେ ସ୍ନାନ କଲା, ସନ୍ଧ୍ୟା ଯାଇ ରାତ୍ର କାଳ ହୋଇଲା। ଦ୍ରୌପଦୀ ମନେ ମନେ ଚିନ୍ତା କଲା, ସନ୍ଧ୍ୟା ଯାଇ ରାତ୍ର କାଳ ହୋଇଲା। ଆଜି ବୃକୋଦର କହେ ଭଲା, ରଙ୍ଗମହଲରେ ଆନନ୍ଦ ମନରେ ଯାଅ ବାଳା ତୁମ୍ଭେ ଭଲା ମୋ
ବିରାଟପୁରରେ ଯାଇ ଦ୍ରୌପଦୀ ପହଞ୍ଚି ଯାଇଛନ୍ତି। କିପରି ଭାବରେ? ରାତ୍ର ହେଇ ଆସିଛି ନା। ବଧୂ ବେଶ ସନ୍ଧ୍ୟା ବିଦା ଆକାଶ ବେଦୀରେ ଚନ୍ଦ୍ର ପରବଦନୀ କରି ପକ୍ଷୀ ଗଣ ଦୂରୁ ଗଲେ ପଳାୟନ, ଦୂରୁ ଗଲେ ପଳାୟନ। ଚନ୍ଦ୍ରକାୟ ପୁରୁଷକୁ କଳା ତରୁ ମନସ୍ତାପ ହେବା ସୁଶଶୀ, ମନସ୍ତାପ ହେବା ସୁଶଶୀ। ବିବିଧ କୌତୁକ ନାମେ ତାରକା। ଶୋଇଛନ୍ତି ଭୀମ, କିଚକ ଯାଇ ପହଞ୍ଚି ଯାଇଛି। ଏହି ସମୟରେ ଭୀମର ଦଣ୍ଡ ଦେଶରେ ଦ୍ରୌପଦୀ ଭାବି ଗୋଟାଏ ସରୁ ଚୁମ୍ବନ ଆଙ୍କି ଦେଇଛନ୍ତି। କିପରି? କଟକ ମୁଣ୍ଡ ନାଗରୀ, କଟକ ମୁଣ୍ଡ ନାଗରୀ ବସାଅତ ଅଙ୍କପୁରୀ, କଟକ ମୁଣ୍ଡ ନାଗରୀ, କଟକ ମୁଣ୍ଡ ନାଗରୀ ବସାଅତ ଅଙ୍କପୁରୀ।
ପଟା ସାର ଶୀଘ୍ର। ଏତେ ସମୟ ମୁଁ ଇଆଡ଼େ ପଳେଇଲି ବୋଲି
କିଏ ରେ ଡାକୁଛି ହେ ଦୁରା, ଏ ଭାଇ, କିଏ ହେ ଡାକୁଛି ହେ ଦୁରା?
ଏତେ ସମୟ ମୁଁ ପଳେଇଲି ଯେ ସିଆଡ଼େ। ସାର ଶୀଘ୍ର।
ଆଉ କିଏ ଡାକୁଛ ମୋର ପାଶରେ, ଗଣ୍ଡନ ଦେବୀ କି ତୁମ୍ବ ତୁମ୍ବରେ। ବାଳି ନୁହେଁ ବା ଏହି ତୁମର, ମୁଖେ ଦେଶିବି ମକୁଏ ଡାକୁଛ। ଆଉ ମୁଖ ଦେଖ ଦେପା ମୋର, ବୀର ବୁକଦର ତୋହର ସାମ୍ନାର ପଡ଼ିଛି ଆଜି ମହିର କି ବାଇଦ।
ଚାଲୁ, ବଜା ବଜା, ଡେରି କର, ଡେରି କର, ଡେରି କର।
ଉଭୟଙ୍କର ତୁମୁଳ ସଂଗ୍ରାମ ହୋଇଛି। କିପରି ଭାବରେ କିଚକ ପଡି ଯାଇ ଚୁମ୍ବନ ଦେଇଛି ଭୀମର ମୁଖରେ। କିଚକ
ଚାଲ ଚାଲ ଚାଲୁ ଚାଲୁ। ଧନ୍ୟବାଦ ଉଭୟ କଳାକାର, ଆପଣଙ୍କୁ ଅଶେଷ ଧନ୍ୟବାଦ। ଏତେ ପରିଶ୍ରମ କରି ଯାହା ହଉ ଖୋରାକ ଟିକେ ଦେଇଛନ୍ତି, ସେଥିପାଇଁ ଆପଣଙ୍କୁ ଅଶେଷ ଧନ୍ୟବାଦ। ଆମ ତରଫରୁ ଏବଂ ଗ୍ରାମବାସୀ ତରଫରୁ ଆପଣଙ୍କୁ ଅଶେଷ ଧନ୍ୟବାଦ। ଆପଣ ପୁରା ଅବସ୍ଥା
ଆପଣମାନଙ୍କର ଆଶୀର୍ବାଦ।
ଆମେ କଣ ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦ। କଳା ଆପଣଙ୍କୁ ଦେଇଛନ୍ତି, କଣ୍ଠ ଦେଇଛନ୍ତି ଏବଂ ସେ ବିଦ୍ୟା ମଧ୍ୟ ଆପଣମାନଙ୍କୁ ଦେଇଛନ୍ତି। ତେଣୁ ସେ ଭଗବାନ କୃପାରୁ ଆଜି ଏ ଜିରାଳ ଗ୍ରାମରେ କିଛି ନା ନାଇଁ ସେ କଥା ପଡୁନି, କିଛି ମନୋରଞ୍ଜନ ଏବଂ କିଛି ନୃତ୍ୟ, କିଛି ଜ୍ଞାନ କିଛି ଆହରଣ କରିଥିବା ଏବଂ ସମସ୍ତଙ୍କୁ ମନୋରଞ୍ଜନ ଖୁସି ଦେଇଥିବା ଆପଣଙ୍କୁ ଅଶେଷ ଧନ୍ୟବାଦ। ଆପଣଙ୍କୁ ଆଉ ତ କିଛି ଦବାର ନାହିଁ, ପ୍ରଶ୍ନ କିଛି ନାହିଁ। ଆପଣ ଏକା ସାଙ୍ଗରେ ଖାଲି ଆସିବେ, ହରି ବୋଲ ଦେବେ, କାରଣ ଆପଣଙ୍କର ଆଉ ଅବସ୍ଥା ନାହିଁ ଗୀତ ଗାଇବା ପାଇଁ। ବୀଣାକାର କାରଣ ଏକା ସାଙ୍ଗରେ ଆସି ଖାଲି ବୀଣା ଗାଡ଼ି ହରି ବୋଲ ଦେବେ। ଆସନ୍ତୁ।